ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଖାନା ରୋଜାନା କିଚେନରେ ନେଇକି ଆସିଛି କାର୍ତ୍ତିକ ମାସ ପାଇଁ ସ୍ପେସିଆଲ ହବିଷ ଥାଳି, ଯେଉଁଟାକି ଆମେ ବହୁତ କମ୍ ସମୟରେ ଇଜିଲି ପ୍ରିପେୟାର କରିପାରିବା। ତେବେ ଚାଲନ୍ତୁ ଆଜି ଏହାକୁ ବନେଇବା। ଏବେ ଆଜି ଆମେ ହବିଷ ଥାଳି ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି କନ୍ଦମୂଳକୁ, ଆଉ ତା ସହିତ ବି ନେଇଛି ସାରୁକୁ। ଏକୁ ମୁଁ ଆଗରୁ ଧୋଇ ଦେଇଛି। ଏବେ ପ୍ରେସର କୁକର୍ରେ ଏକୁ ସିଝେଇବା ପାଇଁ ନେଇଯିବା। ତ ପ୍ରେସର କୁକର୍ ଏକୁ ଦେଇକି ପାଣି ଦେଇକି ଏକୁ ଆମେ ସିଝେଇ ଦେବା। ସେଇ ଭିତରେ ମୁଁ ଏଇଠି ଓଉକୁ କାଟିକି ରଖିଥିଲି, ତାକୁ ଏମିତି ଛେଚି ନେଉଛି। ଓଉକୁ ମୁଁ ଆଗରୁ ହିଁ କାଟି ନେଇଥିଲି, ଯେହେତୁ ଆମର ଭିଡ଼ିଓ ବହୁତ ଲମ୍ବା ହେଇଯାଉଥିଲା, ତ ମୁଁ ଆଗରୁ କାଟି ନେଇଛି। ଏବେ ତାକୁ ଆମେ ଛେଚିଲା ପରେ ଚାଲନ୍ତୁ ଆମର ଏଇଠି କନ୍ଦମୂଳ ସିଝିବା ଭିତରେ ହିଁ ଆମେ ଓଉ ଖଟାକୁ ବନେଇ ନେବା। ଏକୁ ବନେଇବା ପାଇଁ ମୁଁ ପ୍ରଥମେ ଏଠି କଡ଼େଇରେ 1 ଟି ସ୍ପୁନ୍ ତେଲ ଦେଇଦେଇଛି, ଆଉ ତା ସହିତ ଦେଉଛି 1 ଟି ସ୍ପୁନ୍ ଜିରାକୁ। ଜିରା ଟିକେ ଫୁଟିଗଲା ପରେ ଯେଉଁ ଓଉକୁ ଛେଚିକି ରଖିଥିଲି, ତାକୁ ଧୋଇକି ବି ରଖିଥିଲି, ତାକୁ ନେଇଯାଉଛି। ଏବେ ଏକୁ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଚଲେଇ ଚଲେଇକା ଭାଜିଦେବା ଓଉକୁ। ଏବେ ଆମେ ସାମାନ୍ୟ ପାଣି ଦେଇକି ଲୋ ଫ୍ଲେମ୍ରେ ଏକୁ ଟିକେ ସିଝିବା ପାଇଁ ଦେବା। ସେଇ ଭିତରେ ହିଁ ଆମେ ଲୁଣ ଦେଇଦେବା ଏଥିରେ, ଆଉ ତାପରେ ଏବେ ପାଣି ଦେଇଦେବା। ବେଶୀ ପାଣି ଦେବାନି, କାରଣ ଏଠି ମୁଁ ଏଠି ଅଳ୍ପ କ୍ୱାଣ୍ଟିଟିର ବନେଇଛି, ତ ବେଶୀ ପାଣି ଏଠି ଦରକାର ନାହିଁ, କେବଳ ସିଝିବା ପାଇଁ ଟିକେ ପାଣି ଦରକାର। ତାପରେ ମୁଁ ଏଠି ଦେଇଦେଉଛି 2ଟି ଲଙ୍କାକୁ, ଆଉ ତା ସହିତ ଦେଇଦେଉଛି ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର। ଏବେ ଲୋ ଫ୍ଲେମ୍ରେ ଆମର ଏଇଟା ଟିକେ ସିଝିଗଲା ପରେ ପ୍ରିପେୟାର ହେଇଯିବ। ଆମର ଏଇ ହବିଷ ଥାଳି ପାଇଁ ଜମା ବି ମସଲା ଆମର ୟୁଜ୍ ହେବନି, ତ ସେଇଥିପାଇଁ ମୁଁ ଏଇ ଓଉ ଖଟାରେ ବି ଜମା ବି ମସଲା ଦେଇନି। ବିନା ମସଲାରେ ଆମେ ଏଇ ଖଟା ପ୍ରସ୍ତୁତ କରିବା। ଏବେ ଏଇଠି ଟିକେ ସମୟ ପରେ ଆମର ଏ ଓଉ ଖଟା ବନିଯାଇଛି। ତ ଚାଲନ୍ତୁ ୟା ପରେ ଆମେ ଡାଲମା ବନେଇବା ୟା ପାଇଁ। ଏବେ ଏଇଠି ଆମର ଖମ୍ବ ଆଳୁ ସିଝିଗଲା ପରେ ମୁଁ ତାକୁ କାଢ଼ି ନେଇଛି, ଆଉ ସେଇ ପ୍ରେସର କୁକର୍ରେ ହିଁ ଆମେ ଡାଲମା ବସେଇବା। ତ ଡାଲମା ପାଇଁ ମୁଁ ଏଇଠି ମୁଗ ଡାଲି ହାଫ୍ କପ୍ ନେଇଛି, ତାକୁ ଭଲସେ ଧୋଇ ନେବା। ମୁଗ ଡାଲିକୁ ଧୋଇକି ମୁଁ ଏଇଠି ନେଇଯାଉଛି ପ୍ରେସର କୁକର୍ରେ, ଆଉ ତା ସହିତ ଏଇଠି 3-4ଟା ଆଳୁକୁ ବି ଏମିତି ଛୋଟ ଛୋଟ କାଟିକି ରଖିଥିଲି, ତାକୁ ବି ଡାଲମାରେ ଦେଉଛି। ଏବେ ସେଇଥିରେ ଦେଇଦେଉଛି 1 ଟି ସ୍ପୁନ୍ ଲୁଣକୁ। ଲୁଣ ଏଠି ଆମେ କମ୍ ନେବା, କାରଣ ମୁଗ ଡାଲିରେ କମ୍ ଲୁଣ ହିଁ ଲାଗିଥାଏ। ଯଦି ଅଧିକ ଲୁଣ ହେଇଯିବ ତ ଏଇଟା ବେଶୀ ଲୁଣିଆ ଲାଗିବ, ଭଲ ଲାଗିବନି। ଆଉ ତାପରେ ଏଥିରେ ପାଣି ନେଇଯିବା ସିଝିବା ପାଇଁ। ଏବେ ମୁଁ ସେଇଥିରେ ହିଁ 4-5ଟି ଆଳୁକୁ ଏମିତି ଖଣ୍ଡ ଖଣ୍ଡ କରିକି ରଖିଥିଲି, ଜଷ୍ଟ 2 ଫାଳ କରିଛି, ବେଶୀ କାଟିନି, କାରଣ ତାକୁ ମୁଁ ସିଝିଗଲା ପରେ ଅଲଗା କାଢ଼ି ନେବି। ଏକାଥରେ କଲେ ଆମର ଏଠି କମ୍ ସମୟରେ ବି ହେଇଯିବ, ଆଉ ତା'ର ମୁଗ ଡାଲି ସହିତ ଆଳୁର ସିଝିବାର ଟେଷ୍ଟଟା ବହୁତ ହି ଭଲ ଆସିଥାଏ। ତ ଆମେ ଏହିପରି ଭାବରେ ସିଝେଇବା ତାକୁ। ଏବେ ସବୁ ଆଳୁକୁ ବି ଏଇଠି ନେଇଗଲି ଏମିତି। ଏବେ 1ରୁ 2ଟି ସିଟି ମାରିଲେ ଆମର ଏଇ ମୁଗ ଡାଲି ସିଝିଯିବ। ବେଶୀ ଜମା ସିଝେଇବାନି, ବେଶୀ ସିଝେଇଲେ ଡାଲିଟା ଆମର ଲାଳୁଆ ଲାଗିବ, ଲାଳୁଆ ଲାଗିଲେ ଜମା ଭଲ ଲାଗିବନି। 1ରୁ 2ଟା ସିଟିରେ ଆପଣ ପ୍ରେସର କୁକର୍ ବନ୍ଦ କରିଦେବେ। ଏବେ ଏଇଠି ଡାଲମା ସିଝି ସାରିଲା ପରେ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି, ମୁଁ ଡାଲିରୁ ଆଳୁ ସବୁ ଯେଉଁ ସିଝେଇଥିଲି ତାକୁ ବି କାଢ଼ି ନେଇଛି। କାଢ଼ିଲା ବେଳେ ଆପଣ ସାମାନ୍ୟ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଏମିତି କାଢ଼ି ନେବେ ଯେ ଯେଉଁ ତା ସହିତ ଲାଗିଯାଇଥିବ ବାହାରିଯିବ ଇଜିଲି। ଡାଲି ବି ହେଇଯାଇଛି, ତ ଡାଲିରେ ବି ମୁଁ ପାଣି ଦେଇକି ତାକୁ ଭଲସେ ମିକ୍ସ କରିକି ରଖିନେଇଛି। ଆଉ ତା ସହିତ ଯେଉଁ ଆଗରୁ ସାରୁକୁ ସିଝେଇଥିଲି ତାକୁ ବି ରଖିଦେଇଛି, ଆଉ ତାକୁ ଭଲସେ ବି ଥଣ୍ଡା କରିଦେଇଛି। ଏବେ ଏଇଠି ଏଇଟା ଥଣ୍ଡା ତ ହେଇଗଲାଣି, ତ ସବୁଥିରର ଆମେ ଚୋପା ଛଡ଼େଇ ନେବା। ଏବେ ଏଇଠି ସବୁଥିରର ମୁଁ ଚୋପା ଛଡ଼େଇ ନେଉଛି ଏହିପରି ଭାବରେ। ଯେହେତୁ ଥଣ୍ଡା ହେଇଯାଇଥିବ ତ ଇଜିଲି ଚୋପା ଛାଡ଼ି ଯାଉଛି। ଏବେ ଏଇଠି ସବୁର ଚୋପା ମୁଁ ଛଡ଼େଇ ନେଇଛି। ତାପରେ ଏକୁ ଆମେ ଭଲସେ ଏମିତି ମ୍ୟାସ୍ କରିନେବା। ତ ଆପଣ ହାତରେ ହେଉ କି ମ୍ୟାସରେ ହେଉ, ଯେଉଁଥିରେ ଇଜି ଲାଗୁଛି ତ ସେଇଥିରେ ମ୍ୟାସ୍ କରିପାରିବେ। ମୁଁ ଏଇଠି ହାତରେ ହିଁ କରିନେଉଛି। ସବୁଗୁଡ଼ିକ ମୁଁ ଏଇଠି ଏବେ ଏମିତି ଚକଟି ଦେଇଛି ଭଲସେ। ଏବେ ଏଗୁଡ଼ିକରେ ମୁଁ ଲୁଣ ଆଉ ମସଲା ଦେବା ପାଇଁ ଯାଉଛି। ତ ଚାଲନ୍ତୁ ଏଥିରେ ମସଲା ଦେବା। ଡାଲିରେ ମୁଁ ଆଗରୁ ମୂଳରୁ ହିଁ ଲୁଣ ପକାଇଥିଲି, ତ ଲୁଣ ଆଉ ଦେବାନି। ଆଉ ଯେଉଁ ସବୁ ମୁଁ ଚକଟିକି ରଖିଛି ସେଥିରେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। କ୍ୱାଣ୍ଟିଟି ଅନୁସାରେ କମ୍ ବେଶୀ ମୁଁ ଏଠି ଲୁଣ କରୁଛି। ଆଉ ତାପରେ ଏଠି ଦେବା ସବୁଥିରେ ଜିରା ପାଉଡ଼ର। ଜିରା ପାଉଡ଼ର ମୁଁ ଦେଇଦେଉଛି ପ୍ରଥମେ ଡାଲମାରେ, ଆଉ ତାପରେ ଏସବୁଥିରେ ବି ଦେଇଦେଉଛି ଏମିତି। ଆପଣ ଭାବୁଥିବେ ମୁଁ ସବୁଥିରେ ସମାନ ମସଲା ହିଁ ପକାଉଛି ତ ଟେଷ୍ଟ ହିଁ ସମାନ ଆସିଯିବ, କିନ୍ତୁ ସବୁଥିରେ ଦେଖିବେ ଟେଷ୍ଟ ଅଲଗା ଅଲଗା ଆସେ ଆଉ ବହୁତ ହି ଭଲ ଆସିଥାଏ। ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ। ଏଇ ହବିଷ ଥାଳି ପାଇଁ ଆମର ୟୁଜ୍ ହୁଏନି ବେଶୀ ମସଲା। ମସଲା ଆମର ଏଠି ଜମା ପଡ଼ିବନି, ହଳଦୀ ବି କୌଣସି ରେସିପିରେ ପଡ଼ିବନି। ତ ବିନା ହଳଦୀ ବିନା ମସଲାରେ ଆମେ ଆଜି ୟାକୁ ବନାଉଛନ୍ତି। ଏବେ ମୁଁ କିଛି ଧଣିଆ ପତ୍ରକୁ ଏଠି ଛେଚିକି ରଖିଥିଲି, ସବୁଥିରେ ଟିକେ ଟିକେ ଦେଇଦେଉଛି ଧଣିଆ ପତ୍ରକୁ ବି। ୟାର ବାସ୍ନା ବହୁତ ଭଲ ଆସିଥାଏ ଆଉ ଟେଷ୍ଟ ବି ବହୁତ ଭଲ ଆସିଥାଏ। ଏବେ ଚାଲନ୍ତୁ ତାପରେ ଆମେ ୟାକୁ ଫୁଟେଇବା। ସବୁଗୁଡ଼ିକ ହିଁ ଏକାଥରେ ଆମେ ଫୁଟେଇ ନେବା। ତ ଫୁଟେଇବା ପାଇଁ ଚାଲନ୍ତୁ ଆମେ ଯିବା।
ଏବେ ଆମେ ଫୁଟେଇବା ପାଇଁ ୟାକୁ ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି ଆଉ ସେଇଥିରେ 3-4 ଟି ସ୍ପୁନ୍ ଦେଇଦେଉଛି ତେଲକୁ। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଦେଉଛି ଜିରାକୁ। 3 ଟି ସ୍ପୁନ୍ ଜିରା ଦେଉଛି। ତେଲ ଆଉ ଜିରାର କ୍ୱାଣ୍ଟିଟି ଅଧିକ ରଖିଛି, କାରଣ ଏକାଥରେ ସବୁଥିରେ ଫୁଟଣ ଦେବି। ଏବେ ଟିକେ ଫୁଟିବା ପାଇଁ ତାକୁ ଦେବା ଆଉ ଏମିତି ଡଙ୍କାରେ ଟିକେ ଚଲେଇ ନେବା। ଯେହେତୁ ଅଧିକ କ୍ୱାଣ୍ଟିଟି ନେଇଛି, ତ ଡଙ୍କା ଟିକେ ଚଲେଇ ଦେଲେ ସେ ସାଙ୍ଗେ ସାଙ୍ଗେ ଭଲସେ ଫୁଟିଯିବ। ଏବେ ଏଠି ଫୁଟଣ ଫୁଟିଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଏଠି ବନ୍ଦ କରିଦେବା। ବନ୍ଦ କରିଦେଲା ପରେ ଯେତେବେଳେ ଫୁଟଣ ଫୁଟିବା ବନ୍ଦ ହେଇଯିବ, ତ ତାକୁ ନେଇକି ଆମେ ଏଠି ଏମିତି ସବୁଥିରେ ଦେଇଦେବା। ସବୁଥିରେ ଆମେ ଏମିତି ଫୁଟଣ ଦେଇଦେବା ଆଉ ତେଲ ବି ଦେଇଦେବା। ଏହିପରି ଭାବରେ ଫୁଟେଇବେ ଆପଣ, ଏଇ ଭୋଗର ଟେଷ୍ଟ ବହୁତ ଭଲ ଆସିଥାଏ ଆଉ ବହୁତ କମ୍ ସମୟରେ ଇଜିଲି ବି ପ୍ରିପେୟାର ହେଇଯାଇଥାଏ। ଏବେ ଯେଉଁ ଡାଲିକୁ ମୁଁ ଫୁଟେଇଲି, ତ ସେଥିରେ ସବୁ ମସଲାକୁ ଏମିତି ମିଶାଇଦେବା ଆଉ ଗ୍ୟାସ୍ରେ 1 ମିନିଟ୍ ପାଇଁ ବସାଇବା। ଡାଲିକୁ ଆଉ ଜମା ବେଶୀ ଫୁଟେଇବାନି। ଫୁଟେଇଲେ ମୁଗ ଡାଲି ଲାଳୁଆ ଲାଗିବ, ଜମା ଭଲ ଲାଗିବନି। 1 ମିନିଟ୍ ପର୍ଯ୍ୟନ୍ତ ଖାଲି ଟିକେ ଗରମ ହେବା ପାଇଁ ଦେବା। ଆଉ ସେଇ ଭିତରେ ହିଁ ଯେଉଁ ଫୁଟଣ ପକେଇଥିଲି, ତେଲ ଥଣ୍ଡା ହେଇଯାଇଛି, ତା ଅଲଗା ସବୁକୁ ଏମିତି ଭଲସେ ଚକଟି ନେବା, ମିଶାଇଦେବା। ମୁଁ ଏଠି ସବୁକୁ ଏମିତି ମିଶାଇ ଦେଉଛି, ଯେଉଁ ମସଲା ସବୁ ଦେଇଥିଲି। ବହୁତ କମ୍ ସମୟରେ ଆମର ଏଇ ରେସିପି ଗୁଡ଼ିକ ପ୍ରସ୍ତୁତ ହେଇଯାଇଥାଏ, କାରଣ ଭୋଗ ପାଇଁ ଆମକୁ ବହୁତ କମ୍ ସମୟରେ ହିଁ ଆଉ ଠିକ୍ ସମୟରେ ୟାକୁ ପ୍ରିପେୟାର କରିବାର ଥାଏ। ତ ଇଜିଲି କେମିତି ମୁଁ ବନେଇ ପାରିବେ, ମୁଁ ଆଜି ଆପଣମାନଙ୍କ ସହିତ ସେଇଟା ହିଁ ସେୟାର କରୁଛି। ଆଉ ସବୁଥିରର ଟେଷ୍ଟ ବି ବହୁତ ହି ଭଲ ଆସିଥାଏ। ଆପଣ ନିଶ୍ଚୟ ଏଇଥର ପୂଜାରେ ୟାକୁ ନିଶ୍ଚୟ ଟ୍ରାଏ କରିବେ। ଏବେ ସବୁ ମୁଁ ମିଶାଇ ଦେଇ ସାରିଛି ଆଉ ସେଇ ଭିତରେ ହିଁ ଆମର ଡାଲି ଯେଉଁ ବସେଇଥିଲି, ଡାଲି ବି ଭଲସେ ଗରମ ହେଇଗଲାଣି। ୟାକୁ ଫୁଟେଇବା ଦରକାର ନାହିଁ। ତାକୁ ଏବେ ଆମେ ଗ୍ୟାସ୍ରୁ ଓହ୍ଲେଇ ନେବା। ଏବେ ଏଇଠି ଆମେ ତାପରେ ଚାଲନ୍ତୁ ବନେଇବା ଯେ ଆମର ହବିଷରେ ସବୁଠୁ ଇମ୍ପୋର୍ଟାଣ୍ଟ ରେସିପି ଯେଉଁଟା, ଆମେ ସେଇଟାକୁ ବନେଇବା, ଯେଉଁଟାକି କୋଶଳା ଶାଗର ରେସିପି। ତ ସେଇଟା ପାଇଁ ମୁଁ ପ୍ରଥମେ ଏଇଠି ଦେଉଛି 1 ଟି ସ୍ପୁନ୍ ରିଫାଇନ୍ ତେଲ ଆଉ ତା ସହିତ ନେଇଯାଉଛି 1 ଟି ସ୍ପୁନ୍ ଜିରା। ତାକୁ ବି ଏମିତି ଭଲସେ ଫୁଟେଇ ଦେଉଛି। ଏବେ ଶାଗକୁ ଆଗରୁ ଧୋଇକି ଭଲସେ କାଟିକି ରଖିଥିଲି, ତାକୁ ଏଥିରେ ନେଇଯାଉଛି। ମୁଁ ଏଥିରେ ଏକାଥରେ ହିଁ ସବୁ ଶାଗକୁ ନେଇଯାଉଛି, କାରଣ କିଛି ସମୟ ପରେ ଯେତେବେଳେ ଆମର ଶାଗ ଟିକେ କୁକ୍ ହେଇଯିବ, ତ ଏଇଟାର କ୍ୱାଣ୍ଟିଟି କମିଯିବ ଆଉ ସଇଁଯିବ ଆମର ଶାଗ। ସେଇ ଭିତରେ ଆମେ ତାକୁ ଟିକେ ଏମିତି ହାଲକା ହାଲକା ଉପର ତଳ କରିକି ଚଲେଇ ନେବା। ଶାଗ ଯେତେବେଳେ ଆମର ଟିକେ କୁକ୍ ହେଇଯାଏ, ତ ସେଇଟା ଆମର ଟିକେ କମିଯାଇଥାଏ, ତ ଲୁଣ ସେଇ ଅନୁସାରେ ଦେବା। ଲୁଣ ଅଧିକ ହେଇଗଲେ ଜମା ଭଲ ଲାଗିବନି। ସେଥିପାଇଁ ମୁଁ ଏଠି ହାଫ୍ ଟି ସ୍ପୁନ୍ରୁ ବି କମ୍ ଲୁଣ ଦେଇଛି। ଏବେ ତାକୁ ଦେଇକି ବି ଏମିତି ମିଶାଇ ଦେବା ଆଉ 1-2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଟିକେ କୁକ୍ କରିନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଦେଖନ୍ତୁ, ଆମର ଏଠି ଶାଗ ପ୍ରିପେୟାର ହେଇଯାଇଛି। ଶାଗ ଆମର ପୁରା କଷି ଶାଗ ଥିଲା, ତ ଶାଗରୁ ବି କେତେ ପାଣି ବାହାରିଛି, ଶାଗ ପାଣି ବାହାରିଛି। ଏବେ ଆମର ଏଠି ଶାଗ ବି ପ୍ରସ୍ତୁତ ହେଇଯାଇଛି। ତ ପୂଜା ପାଇଁ ଆମର ଏଠି ପୁରା ସବୁ ପ୍ରସ୍ତୁତ ହେଇଯାଇଛି, ସବୁ ରେସିପି ଗୁଡ଼ିକ। ତ ଚାଲନ୍ତୁ, ଏଠି ଭୋଗ ଆମେ ବାଢ଼ି ନେବା। ଏବେ ଚାଲନ୍ତୁ, ଆମେ ଏଠି ଭୋଗକୁ ବାଢ଼ି ନେବା। ଭୋଗ ବାଢ଼ିବା ପାଇଁ ମୁଁ ଏଇଠି ଗୋଟେ କଦଳୀ ପତ୍ରକୁ ନେଇଯାଇଛି ଆଉ ପ୍ରଥମରୁ ଅରୁଆ ଭାତକୁ ମୁଁ ରାନ୍ଧିକି ରଖିଥିଲି, ସେ ଅରୁଆ ଭାତକୁ ବାଢ଼ି ନେଉଛି। ତା ଉପରେ ଯେଉଁ ଡାଲମା ପ୍ରସ୍ତୁତ କରିଥିଲେ, ସେ ଡାଲମାକୁ ଦେଇଦେଉଛି। ଏବେ ଯେଉଁ ଆଳୁକୁ ଚକଟିକି ରଖିଥିଲେ, ତାକୁ ନେଉଛି ଆଉ ତା ସହିତ ଯେଉଁ ଖମ୍ବ ଆଳୁକୁ ବି ଚକଟିକି ରଖିଥିଲେ, ତାକୁ ନେଇଯାଉଛି। ଯେଉଁ ସାରୁର ଭର୍ତ୍ତା ବି ବନେଇଥିଲେ, ତାକୁ ବି ନେଲି। ଏବେ ଶାଗକୁ ନେଇଯାଉଛି ଆଉ ତାପରେ ଓଉ ଖଟା ଯେଉଁ ବନେଇଥିଲେ, ସେ ଓଉ ଖଟାକୁ ବି ନେଇଯାଉଛି। ଏଠି ମୁଁ ଲୁଣ ଆଉ ଲେମ୍ବୁ ବି ଦେଇଦେଇଛି। ତା ସହିତ 1 ଟି ସ୍ପୁନ୍ ଦେଶୀ ଘିଅ ଦେଇଦେଉଛି। ଏବେ ମୋର ଏଇଠି ଭୋଗ ଦେବା ପାଇଁ ପୁରା ପ୍ରସ୍ତୁତ ହୋଇଯାଇଛି। ଆପଣ ନିଶ୍ଚୟ ଥରେ ଏଇ ହବିଷାନ୍ନକୁ ଏଥର ପ୍ରସ୍ତୁତ କରିବେ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।